ଭାରତଠୁ ହାରିବା ପରେ ପାକିସ୍ତାନକୁ ଝଟକା। ଅନେକ ଖେଳାଳି ଜ୍ୱରରେ ପୀଡ଼ିତ, ଅଭ୍ୟାସ ସେସନ ରଦ୍ଦ। ଚଳିତ ବିଶ୍ୱକପ୍ରେ ଭାରତଠୁ ହାରିବା ପରେ ପାକିସ୍ତାନ ଦଳକୁ ଲାଗିଛି ଆଉ ଏକ ଝଟକା। ପାକିସ୍ତାନ କ୍ରିକେଟ ଦଳର ଅନେକ ଖେଳାଳି ଭାଇରାଲ ଜ୍ୱରରେ ପୀଡ଼ିତ ଅଛନ୍ତି। ଏଥିରୁ ଅନେକ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଜ୍ୱର କାରଣରୁ ପାକିସ୍ତାନ କ୍ରିକେଟ ଦଳର ଅଭ୍ୟାସ ସେସନକୁ ଆଜି ରଦ୍ଦ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତ ବିପକ୍ଷ ମ୍ୟାଚ୍ ପରେ ଅନେକ ଖେଳାଳି ଜ୍ୱରରେ ପୀଡ଼ିତ ଅଛନ୍ତି। ପାକିସ୍ତାନର ଓପନର ଅବଦୁଲ୍ଲା ସଫିକଙ୍କ ଦେହ ଅଧିକ ଅସୁସ୍ଥ ଅଛି, ତେଣୁ ତାଙ୍କର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବା ମୁସ୍କିଲ। ସେହିପରି ଅନେକ ଖେଳାଳି ଜ୍ୱରରେ ଅସୁସ୍ଥ ଅଛନ୍ତି। ଖେଳାଳିଙ୍କୁ ଟେଷ୍ଟ କରାଇବାକୁ କୁହାଯାଇଛି। ପାକିସ୍ତାନୀ ଖେଳାଳିଙ୍କୁ ଡେଙ୍ଗୁ ହୋଇନି ତ, ତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। କାରଣ ଡେଙ୍ଗୁ ହେଲେ ସୁସ୍ଥ ହେବାକୁ ଅଧିକ ସମୟ ଲାଗିବ। ଏମିତି ହେଲେ ଦଳକୁ ବଡ଼ ଝଟକା ଲାଗିପାରେ ଆଉ ଏହାର ପ୍ରଭାବ ଦଳର ପ୍ରଦର୍ଶନ ଉପରେ ପଡ଼ିପାରେ। ଭାରତର ଓପନର ଶୁଭମନ ଗିଲ୍ ଡେଙ୍ଗୁ ଯୋଗୁଁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିନଥିଲେ। ସୂଚନାଯୋଗ୍ୟ, ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଖେଳାଯାଇଥିଲା। ମୁକାବିଲାକୁ ଭାରତ 7ଟି ୱିକେଟ୍ରେ ଏକତରଫା ଭାବେ ଜିତି ନେଇଥିଲା।